ଆପଣଙ୍କର ଆଜି ଯୋଉ ପ୍ରେସ୍ ମିଟ୍ କରିଛନ୍ତି, ତାର ଆଭିମୁଖ୍ୟ କ'ଣ ଅଛି?
ଆଭିମୁଖ୍ୟ ହେଉଛି, ପାର୍ବଣ ଋତୁ ଆରମ୍ଭରୁ ଆମେ ସମସ୍ତ ପୂଜା ମଣ୍ଡପ ପୂଜା ବା ପୂଜା କରୁଥିବା ଯେଉଁ ମେମ୍ବର, କର୍ମୀମାନେ, ସଦସ୍ୟମାନେ ଅଛନ୍ତି, ପୂଜା ମଣ୍ଡପରେ କୌଣସି ଅଶ୍ଳୀଳ ନୃତ୍ୟ ଗୀତ ପ୍ରଦର୍ଶିତ ନ ହେଉ, ନମ୍ବର 1। ନମ୍ବର 2 କଥା, ଆମର ଯେଉଁ ଲୋକକଳା ଅଛି, ଆପଣମାନେ ପାଲା କୁହନ୍ତୁ, ଦାସକାଠିଆ କୁହନ୍ତୁ, ଘୋଡ଼ା ନାଚ କୁହନ୍ତୁ, ଯେକୌଣସି ଆପଣଙ୍କର ଓଡ଼ିଶୀ, ଯେକୌଣସି ଯେଉଁ ଲୋକନୃତ୍ୟ ଅଛି, ଲୋକକଳା ଅଛି ଓଡ଼ିଶାର, ତାକୁ ଟିକେ ପ୍ରୋତ୍ସାହିତ କରିବା ପାଇଁ ତାକୁ ସୁଯୋଗ ଦିଆଯାଉ। ପ୍ରତ୍ୟେକ ମଣ୍ଡପରେ ଆଟଲିଷ୍ଟ ଗୋଟିଏ ଦିନ ହଉ ବି ସେମାନଙ୍କୁ ଟିକେ ସୁଯୋଗ ଦେବା ଦରକାର, ଯାହାଦ୍ୱାରା ଲୋକ କଳାକାରମାନେ ସେମାନେ ଉତ୍ସାହିତ ହେବେ ଏବଂ ନୂତନ ସୁଯୋଗ ସୃଷ୍ଟି ହେବ। ନୂଆ ନୂଆ କଳାକାର, ଓଡ଼ିଶାରେ ନୂଆ ନୂଆ କଳାକାର ସୃଷ୍ଟି ହେବେ। ଇଏ ହେଲା ନମ୍ବର 2। ନମ୍ବର 3 ହେଉଛି, ଆପଣଙ୍କର ଦେଖିବେ ପୂଜା ମଣ୍ଡପରେ ନିଶା ସେବନ କରୁଛନ୍ତି, ପୂଜା ମଣ୍ଡପରେ ଅଶ୍ଳୀଳ ନାଚ ଗୀତ ଭସାଣି ସମୟରେ କରୁଛନ୍ତି ବା ଷ୍ଟେଜରେ କରୁଛନ୍ତି। ଏହାଦ୍ୱାରା ଆମର ସଂସ୍କୃତିର ମର୍ଯ୍ୟାଦା ହାନି ହେଉଛି। ଆମର ସଂସ୍କୃତି ଜଗନ୍ନାଥ ସଂସ୍କୃତି, ଆମର ପରମ୍ପରା ଜଗନ୍ନାଥ ପରମ୍ପରା। ତେଣୁ କେତେ ଇଏ ସଂସ୍କୃତି କେବଳ ଓଡ଼ିଶାରେ ନୁହଁ, ସାରା ବିଶ୍ୱରେ ବ୍ୟାପକ ହେଇକି ଅଛି। ତେଣୁ ଆମେ ଯଦି ଆମ ସଂସ୍କୃତିକି ସମ୍ମାନ ନ ଦେବା, ତ୍ୱମେବ ମାତା ଚ ପିତା ତ୍ୱମେବ ତ୍ୱମେବ ବିଦ୍ୟା ଚ ଦ୍ରାବିଡ଼ଂ ତ୍ୱମେବ। ତେଣୁ ପିତା ମାତାଙ୍କୁ ଆମେ ସମ୍ମାନ ଦେଉଛେ। ଘରେ ଯଦି ବାପା ମାଆଙ୍କ ଆଗରେ ଆମେ ନଗଳା ହେଇକି ତ ନାଚୁନେ ନା ଘରେ।
ଆପଣ ଯୋଉ କହୁଛନ୍ତି, ଏଇଭଳିଆ ବହୁତ ସାରା ମିଟିଂ ହେଲାଣି, ଅନ୍ୟ ମିଟିଂ ହେଇଛି, କିନ୍ତୁ ପୂଜା ମଣ୍ଡପରେ ସେମାନେ ମାନୁନାହାନ୍ତି। ଲାଷ୍ଟକୁ ମାନେ ଏମିତି କମିଶନରକୁ ବଟି ଦେଇ ସେମାନେ ଚଲାଉଛନ୍ତି। ଏମିତି ଡିଜେ ବାଜା ବାଣ ଚଲେଇକି ମଦ ପିଉଛନ୍ତି, ତାକୁ ବାରଣ କରି ହଉନି। ୟା ସତ୍ତ୍ୱେ ଆପଣ କଣ ଚାହୁଁଛନ୍ତି?
ନାଇଁ, ଦେଖନ୍ତୁ, ଆମେ ୟାକୁ 3 ବର୍ଷ ହେଲା, ବିଗତ 3 ବର୍ଷ ହେଲାଣି ୟା ଉପରେ ଆମେ ଫୋକସ୍ କରୁଛୁ। ଆପଣ ଦେଖିବେ, କିଛିଟା ସରକାର ସ୍ତରରେ ମଧ୍ୟ ନିୟମ ପ୍ରଣୟନ କରାଯାଇଛି। ଯେଉଁ ସରକାର ସ୍ତରରେ ନିୟମ ପ୍ରଣୟନ କରାଯାଇଛି, ତାକୁ ଟିକେ କଠୋର ଭାବେ କରିବା ପାଇଁ ହେଲେ ମାନେ ପ୍ରଶାସନିକର କଠୋରତା ଆବଶ୍ୟକ। ତାକୁ ଯଦି ଆମେ ଆଭଏଡ଼ କରିବା, ଜନସଚେତନତା ହେଉଛି ମୁଖ୍ୟ। ମୁଁ ଯଦି ନିଜେ ସଚେତନ ନ ହେବି, ମୁଁ ଅନ୍ୟକୁ କ'ଣ ପରାମର୍ଶ ଦେବି? ତେଣୁ ଆମେ ଯଦି ଗୋଟେ ଆଧ୍ୟାତ୍ମିକ ଚିନ୍ତାଧାରା ନେଇକରି ପୂଜା କରୁଛେ, ଆଧ୍ୟାତ୍ମିକ ଚିନ୍ତାଧାରା ନେଇକରି ତାକୁ ଆମେ ଗୋଟେ ପୂଜା ମଣ୍ଡପରେ ଯେକୌଣସି କାର୍ଯ୍ୟକ୍ରମ କରୁଛେ, ତେଣୁ ସେଭଳି ମାନସିକତା ନେଇକି ସେଠିକି ଯିବା ଦରକାର। ତେଣୁ ଆମେ ଯେତେ ଆଇନ ଶୃଙ୍ଖଳା ଯେତେ ବି କଠୋର ହେଉନା କାହିଁକି, ଯଦି ମାନସିକତାରେ ପରିବର୍ତ୍ତନ ନ ଆସିଛି, ତେବେ ଆମେ ସେମିତି ଅପସଂସ୍କୃତି ଆମ ସଂସ୍କୃତିକି ଗ୍ରାସ କରି ଚାଲିବ। ଆମକୁ ଅନ୍ୟମାନେ ଇଙ୍ଗିତ କରିବେ। ଦେଖିବେ, ଅଲଗା ସମ୍ପ୍ରଦାୟରେ ତାଙ୍କର ଦେବାଦେବୀ ଆପଣ ଜାଣିପାରିବେନି, ତାଙ୍କର ପୂଜା ପଦ୍ଧତି ସମ୍ପୂର୍ଣ୍ଣ ଭିନ୍ନ। ହେଲେ ଆମ ପୂଜା ପଦ୍ଧତିରେ ଆପଣ ଏଭଳି କରିବାଟା ଉଚିତ ନୁହଁ।
ଆପଣ ଚାହୁଁଛନ୍ତି କଣ?
ଆମେ ଚାହୁଁଛୁ ଏଇସବୁ ପୂଜା ମଣ୍ଡପରେ ଅଶ୍ଳୀଳ ନାଚ ଗୀତ କରା ନଯାଉ, ମଦ୍ୟପାନ କରା ନଯାଉ, ଶାନ୍ତି ଶୃଙ୍ଖଳାର ସହିତ ପୂଜାକୁ ସମାପନ କରାଯାଉ। ଗୋଟେ ଭକ୍ତିର ଅର୍ଘ୍ୟ ସେଠି ସୃଷ୍ଟି ହେଉ ବା ଭକ୍ତି ମାର୍ଗରେ ସବୁ ଯେଉଁମାନେ ଶ୍ରଦ୍ଧାଳୁ ଆସୁଛନ୍ତି, ସେମାନେ ଯେମିତି ଗୋଟେ ସୁସ୍ଥ ମାନସିକତା ନେଇକରି ଘରକୁ ଫେରନ୍ତୁ।
ସାର୍, କ'ଣ କହିବେ? ଆପଣ ଯୋଉ ସଂସ୍କୃତି ସୁରକ୍ଷା ମଞ୍ଚ ତରଫରୁ ସମସ୍ତଙ୍କୁ ସୁରକ୍ଷା ଦିଅନ୍ତି ଏବଂ ସୁରକ୍ଷା ପାଇଁ ଆପଣ ଭଲ ନିର୍ଦ୍ଦେଶ ଦିଅନ୍ତି ଏବଂ ପରିଦର୍ଶନ ମଧ୍ୟ କରନ୍ତି, ଆଜି କ'ଣ କହିବେ ଆପଣଙ୍କର ଯୋଉ ପ୍ରେସ୍?
ଜୟ ଜଗନ୍ନାଥ। ସଂସ୍କୃତି ସୁରକ୍ଷା ମଞ୍ଚ ଏମିତି ଏକ ମଞ୍ଚ ଯିଏକି ସଂସ୍କୃତିକୁ ଆପଣେଇଛି ଏବଂ ସଂସ୍କୃତିକୁ ସୁରକ୍ଷା ଦେବା ପାଇଁ ଅଣ୍ଟା ଭିଡ଼ିଛି। ବିଗତ 3 ବର୍ଷ ହେଲା ଏ ସଂଗଠନଟି କାର୍ଯ୍ୟରତ। 3 ବର୍ଷ ଭିତରେ ଆମେ ପ୍ରଥମେ ସାକ୍ଷାତ କରିଥିଲୁ ସୌମେନ୍ଦ୍ର ପ୍ରିୟଦର୍ଶିନୀ, ଯିଏକି ଥିଲେ କମିଶନର ପୋଲିସର ନିର୍ଦ୍ଦେଶକ, କମିଶନର ଥିଲେ। ଆମେ ତାଙ୍କୁ ସାକ୍ଷାତ କରିଥିଲୁ। ଆମେ ଆମର ଦାବିପତ୍ର ଦେଇଥିଲୁ ଯେ ଅଶ୍ଳୀଳ ନୃତ୍ୟ କୌଣସି ମଞ୍ଚରେ ନ ହେବା ଦରକାର। ତାପରେ ଆମେ ଆମର ଦାବି ଜଣେଇଲୁ, ଡିଜେ ଯେମିତି ବାଜୁଛି ଯେତେ ଜୋର, ଲୋକଙ୍କୁ ହାର୍ଟ ଆଟାକ୍ ହେଉଛି, ଶବ୍ଦ ପ୍ରଦୂଷଣ ହେଉଛି, ସେଥିପାଇଁ ମଧ୍ୟ ଆମେ ଦାବି ରଖିଥିଲୁ। ଡାଇରେକ୍ଟଲି ହେଉ ବା ଇନଡାଇରେକ୍ଟଲି ହେଉ, ଯାହା ବି ହେଲେ ସେ ଆମ କଥା ରକ୍ଷା କରି ଅଶ୍ଳୀଳ ନୃତ୍ୟ ବନ୍ଦ କଲେ, ଯାତ୍ରାରେ ହେଉ, ମେଲୋଡ଼ିରେ ହେଉ, ଏବଂ ଡିଜେକୁ ମଧ୍ୟ ବନ୍ଦ କଲେ। ଆମର ତାପରେ ଦାବି ରହିଥିଲା ଯେ ପ୍ରତ୍ୟେକ ପୂଜା ମଣ୍ଡପରେ ଅଶ୍ଳୀଳ ନୃତ୍ୟ ବନ୍ଦ କରି ଲୋକକଳାକୁ ଟିକେ ସ୍ଥାନ ଦିଆଯାଉ, ସେମାନଙ୍କ କଥା ଟିକେ ଚିନ୍ତା କରାଯାଉ ଏବଂ ଆମେ ଯେତେବେଳେ ପୂଜା କରୁଛେ, ଭକ୍ତିଭାବର ସହିତ ପୂଜା କରିବା ଦରକାର।
ମା ଆସୁଛନ୍ତି ଯେତେବେଳେ ଆମେ ବହୁତ ଖୁସିରେ ମାଆଙ୍କୁ ପଦାର୍ପଣ କରୁଛନ୍ତି, ଯେତେବେଳେ ଖୁସି ହେଉଛୁ, ଯେତେବେଳେ ବିଦାୟ ଦେଉଛୁ ଦୁଃଖରେ ଦେବା କଥା, ଏବଂ ମା ଯାଉଛନ୍ତି ଯେତେବେଳେ ପୁଣି ଆସନ୍ତା ବର୍ଷକୁ ଆସିବେ, ଏ ଦୁଃଖରେ ଯେତେବେଳେ ଆମେ ନିୟମାଣ ହେଇ ସେତିକି ଆମେ ତାଙ୍କ ପାଖରେ ଶରଣ ପଶିବା କଥା, କିନ୍ତୁ ତା ପରିବର୍ତ୍ତେ ଆମେ ମଦ ଖାଇ ଅଶ୍ଳୀଳ ଡ୍ୟାନ୍ସ କରି ଯେତେବେଳେ ମାଆଙ୍କୁ ଭସାଣି ଯାତ୍ରାରେ ନେଉଛୁ।
ଦେଖିଥିବେ, ଭସାଣି ଯାତ୍ରା ହେଲା ସମୟରେ ରାସ୍ତାରେ ଲୋକମାନେ ଯିବାବେଳେ ତାଙ୍କୁ ସାଇଡ୍ ଦିଅନ୍ତିନି, ମଦ ପିଇକି ଏମିତି ହୁଅନ୍ତି। ସେଇଟା କଣ କହିବେ ଆପଣ?
ସେଥିପାଇଁ ଆମେ ବି ପ୍ରଶାସନକୁ ରିକ୍ୱେଷ୍ଟ କରିଛୁ ଏବଂ ଦାବି ରଖିଛୁ ଯେମିତି ଶାନ୍ତି ଶୃଙ୍ଖଳାର ସହିତ ସମସ୍ତ କାର୍ଯ୍ୟ ସମାପନ ହେବ। ଆଉ 3 ବର୍ଷ ଭିତରେ ଆମର ଯେତିକି ଆମେ କାର୍ଯ୍ୟକ୍ରମକୁ ଆଗେଇ ନେଇଛୁ ତାହା ସଂସ୍କୃତି ସୁରକ୍ଷା ମଞ୍ଚ ପାଇଁ ବଡ଼ ଆଚିଭମେଣ୍ଟ, ଏବଂ ଆମେ ଆଗାମୀ ଦିନରେ ମଧ୍ୟ ଆହୁରି ବଡ଼ ବଡ଼ କାର୍ଯ୍ୟକ୍ରମ ରଖିଛୁ, ଯେମିତି ପୁରୀ।